ଗୋଟିଏ ଛୋଟ ଗଛ ଯାହା ପ୍ରତ୍ୟେକ ଘରେ ଶୋଭା ପାଏ, ପ୍ରତ୍ୟେକ ଘରେ ତାକୁ ପୂଜା କରାଯାଏ, ତାକୁ ନିଜ ଘରର ଅଗଣାରେ ଲଗାଯାଏ, ତାହା ହେଉଛି ତୁଳସୀ। ତୁଳସୀ ଶବ୍ଦର ଅର୍ଥ ଅତୁଳନୀୟ। ତୁଳସୀ ଭାରତର ସବୁଠାରୁ ପବିତ୍ର ଜଡ଼ିବୁଟି ଓ ଏହାକୁ ଜଡ଼ିବୁଟିର ରାଣୀ କୁହାଯାଏ। ତୁଳସୀ ଏମିତି ଏକ ବୃକ୍ଷ ଯାହାର ମୂଳ, ଡାଙ୍ଗ, ପତ୍ର, ବୀଜ, ମଞ୍ଜରୀ ସବୁକିଛି ଔଷଧିରେ ଉପଯୋଗ ହୋଇଥାଏ। ବାତାବରଣକୁ ସକାରାତ୍ମକ କରାଇବାରେ ମଧ୍ୟ ଏହି ବୃକ୍ଷର ମୁଖ୍ୟ ଭୂମିକା ଥାଏ। ଏହି ବୃକ୍ଷର କ୍ଷତିକାରକ କୀଟାଣୁ ଗୁଡ଼ିକୁ ନଷ୍ଟ କରିଦେବାର କ୍ଷମତା ମଧ୍ୟ ଥାଏ। ଏହାର ପତ୍ରର ରସ ସେବନ କଲେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବି ବଢ଼ିଥାଏ। ଶାସ୍ତ୍ର ଗୁଡ଼ିକରେ ତୁଳସୀକୁ ପୂଜନୀୟ, ପବିତ୍ର ଓ ଦେବୀ ସ୍ୱରୂପା ମନେ କରାଯାଏ। ତୁଳସୀର ଗୁଣ ଗୁଡ଼ିକ ତାର ନାଁରୁ ହିଁ ଜଣାପଡ଼ିଯାଏ। ଯେପରି ଏହାର ଏକ ନାଁ ସୁରସା, କାରଣ ତୁଳସୀ ପତ୍ର ଗୁଡ଼ିକରେ କ୍ଷୁଧା ବଢ଼ାଉଥିବା ତତ୍ତ୍ୱ ଥାଏ। ଦୂଷିତ ବାୟୁ, ରୋଗ ଓ ବେମାରୀକୁ ମାରି ତଡ଼ି ଦେଉଥିବା ଯୋଗୁଁ ତାକୁ ଭୂତଘ୍ନୀ, ଅପେତ ରାକ୍ଷସୀ ତଥା ଦୈତ୍ୟଧୁନି ମଧ୍ୟ କୁହନ୍ତି। ବହୁତ ଉପଚାର କରିବା ପରେ ବି ଯେବେ ରୋଗରେ ସୁଧାର ନ ହୁଏ, ତୁଳସୀର ସେବନ ଚମତ୍କାର ଢଙ୍ଗରେ ଲାଭ ହୋଇଥାଏ। ତେଣୁ ଏହାକୁ ପାପଘ୍ନୀ କହନ୍ତି। ତୀବ୍ର ବେଗରେ ନିଜର ପ୍ରଭାବ ପକାଉଥିବା କାରଣରୁ ଏହାର ଚିକିତ୍ସା ତୀବ୍ର ଓ ଅତ୍ୟନ୍ତ ସରଳ। ସେଥିପାଇଁ ଏହା ସରଳା ନାଁରେ ବି ଜଣାଶୁଣା। ଶାସ୍ତ୍ର ଅନୁସାରେ ତୁଳସୀର ବିଭିନ୍ନ ପ୍ରକାର ଗଛ ମିଳେ। ଏଗୁଡ଼ିକ ମଧ୍ୟରେ ଶ୍ରୀକୃଷ୍ଣ ତୁଳସୀ, ଲକ୍ଷ୍ମୀ ତୁଳସୀ, ରାମ ତୁଳସୀ, ଭୂ ତୁଳସୀ, ନୀଳ ତୁଳସୀ, ଶ୍ୱେତ ତୁଳସୀ, ରକ୍ତ ତୁଳସୀ, ବଣ ତୁଳସୀ, ଜ୍ଞାନ ତୁଳସୀ, ଲେମ୍ବୁ ତୁଳସୀ ମୁଖ୍ୟ। କିନ୍ତୁ ଏଗୁଡ଼ିକ ମଧ୍ୟରୁ ପାଞ୍ଚ ପ୍ରକାର ତୁଳସୀ ପ୍ରାୟ ଦେଖିବାକୁ ମିଳେ। ସେଗୁଡ଼ିକ ହେଲା ଶ୍ୟାମ ତୁଳସୀ, ରାମ ତୁଳସୀ, ବିଷ୍ଣୁ ତୁଳସୀ, ବଣ ତୁଳସୀ, ଲେମ୍ବୁ ତୁଳସୀ। ଏସବୁ ପ୍ରକାର ତୁଳସୀର ଅଲଗା ଅଲଗା ଗୁଣ ଥାଏ। ଘରେ ଯେଉଁ ତୁଳସୀ ବୃକ୍ଷ ଲଗାଯାଏ, ତାହା ପ୍ରାୟ ଦୁଇ ପ୍ରକାର ହୋଇଥାଏ। ପ୍ରଥମ, ଯାହାର ପତ୍ର ଗୁଡ଼ିକ ଅଳ୍ପ ଗାଢ଼ ସବୁଜ ଓ ଦ୍ୱିତୀୟରେ ଯାହାର ପତ୍ର ଗୁଡ଼ିକ ସାମାନ୍ୟ ସବୁଜ ହୋଇଥାଏ। ତୁଳସୀ ବୃକ୍ଷ ଗୁଣ ଗୁଡ଼ିକର ଖଣି ପୂଜନୀୟ। ସେଥିପାଇଁ ପ୍ରତ୍ୟେକ ଘରେ ଭୋଜନକୁ ପ୍ରସାଦ କରିବା, ଭଗବାନଙ୍କୁ ଭୋଗ ଲଗାଇବାରେ ତୁଳସୀ ପତ୍ରର ପ୍ରୟୋଗ କରାଯାଏ। ତୁଳସୀ ବୃକ୍ଷ ଜଗତର ପାଳନ ପୋଷଣକାରୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଏହାକୁ ହରିପ୍ରିୟା ବି କୁହାଯାଏ। ଏହା ଏପରି ଏକମାତ୍ର ବୃକ୍ଷ ଯାହାକୁ ଏତେ ଧାର୍ମିକ ଓ ଆଧ୍ୟାତ୍ମିକ ମହତ୍ତ୍ୱ ମିଳିଛି। ତେଣୁକରି ଭାରତୀୟ ସଂସ୍କୃତିରେ ଆଦିକାଳରୁ ଘରେ ତୁଳସୀ ବୃକ୍ଷ ଅବଶ୍ୟ ଲଗାଇବାର ପରମ୍ପରା ଚାଲି ଆସିଛି। କାରଣ ଏହି ବୃକ୍ଷର ଉପସ୍ଥିତି ମାତ୍ରକେ ଘରର ବାତାବରଣ ସୁଖଦ ଓ ସକାରାତ୍ମକ ହୋଇଥାଏ। କୌଣସି ବ୍ୟକ୍ତିର ଶେଷ ସମୟ ଉପନୀତ ହେଲେ ତା ମୁଖରେ ଗଙ୍ଗାଜଳ ସହିତ ତୁଳସୀ ପତ୍ର ଦେବାର ପରମ୍ପରା ରହିଛି, ଯାହାଦ୍ୱାରା ତାକୁ ସଦ୍ଗତି ମିଳିପାରିବ। ତୁଳସୀ ପତ୍ର ଦ୍ୱାରା କଫ, କାଶ, ଜ୍ୱର ଆଦି କେତେ ପ୍ରକାର ରୋଗରେ ଲାଭ ମିଳିଥାଏ। ଏହାର ବୀଜର ମଧ୍ୟ ବହୁତ ଔଷଧୀୟ ମହତ୍ତ୍ୱ ରହିଛି। ତୁଳସୀର ସୁଗନ୍ଧ ଶ୍ୱାସ ସମ୍ବନ୍ଧୀୟ ରୋଗ ଗୁଡ଼ିକରୁ ବଞ୍ଚାଇଥାଏ। ତା ସହିତ ପ୍ରତିଦିନ ଗୋଟିଏ ଲେଖାଏଁ ତୁଳସୀ ପତ୍ର ସେବନ କଲେ ସାଧାରଣ ଜ୍ୱରରୁ ରକ୍ଷା ମିଳିଥାଏ। ଏହାର ପତ୍ରର କାଢ଼ା ସେବନ କଲେ ଋତୁ ପରିବର୍ତ୍ତନ ସମୟରେ ହେଉଥିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକରୁ ରକ୍ଷା ମିଳିଥାଏ।
ତୁଳସୀ ଗଛ ଶୁଖିଯିବା ପରେ ତା କାଠରୁ ଜପ କରିବା ପାଇଁ ମାଳା ତିଆରି କରାଯାଏ। କୃଷ୍ଣ ଭକ୍ତ ଲୋକେ ଏହାର କାଠରୁ ନିର୍ମିତ ଗଣ୍ଠିକୁ ଗଳାରେ ଧାରଣ କରନ୍ତି। ତୁଳସୀ ବୃକ୍ଷ ଅତ୍ୟନ୍ତ ପବିତ୍ର ମନେ କରାଯାଏ। ସେଥିପାଇଁ ଗ୍ରହଣ ଆଦି ସମୟରେ ଏହାର ପତ୍ର ଗୁଡ଼ିକୁ ସମସ୍ତ ଖାଦ୍ୟ ସାମଗ୍ରୀରେ ପକାଯାଏ ଓ ଏହାଦ୍ୱାରା ଗ୍ରହଣର ଦୂଷିତ ପ୍ରଭାବ ସମାପ୍ତ ହୋଇଯାଏ। ଏହାର ଆଉ ଏକ କାରଣ ହେଲା, ଗ୍ରହଣ ସମୟରେ ବାତାବରଣରେ ଯେଉଁ ବିଷାକ୍ତତା ବ୍ୟାପିଥାଏ, ତୁଳସୀ ପତ୍ରର ପ୍ରଭାବରେ ବିଷାକ୍ତତା ବିସ୍ତାର କରୁଥିବା କୀଟାଣୁ ସମାପ୍ତ ହୋଇଯାଆନ୍ତି। ତୁଳସୀ ସମ୍ବନ୍ଧରେ କେତେ ପ୍ରକାର ଅନ୍ତର୍କଥା ପ୍ରଚଳିତ। ଏଗୁଡ଼ିକ ମଧ୍ୟରୁ ଗୋଟିଏ କଥା ଅନୁସାରେ ତୁଳସୀ ଭଗବାନ ବିଷ୍ଣୁଙ୍କର ପତ୍ନୀ। କନ୍ୟା ଭଳି ପ୍ରତ୍ୟେକ ଘରେ ତୁଳସୀକୁ ପବିତ୍ର ଦାୟିତ୍ୱର ସହ ପାଳନ ପୋଷଣ କରାଯାଏ ଓ ତାପରେ ତା'ର ଗୁଣଗୁଡ଼ିକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିଦିଆଯାଏ। ଏହା ହେଉଛି ଉକ୍ତ କଥାର ପ୍ରମୁଖ ସନ୍ଦେଶ। ବିଷ୍ଣୁ ପୁରାଣ ଅନୁସାରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ସହିତ ତୁଳସୀର ବିବାହ କରାଯାଏ। ଏହି ଦିନ ଗୋଧୂଳି ବେଳାରେ ଭଗବାନ ଶାଳଗ୍ରାମ, ତୁଳସୀ ଓ ଶଙ୍ଖର ପୂଜନ କରିବାର ବିଧାନ ଅଛି। ଦେବୋତ୍ଥାନ ଏକାଦଶୀ ଦିନ ପାଳନ କରାଯାଉଥିବା ତୁଳସୀ ବିବାହ ବିଶୁଦ୍ଧ ରୂପେ ମାଙ୍ଗଳିକ ଓ ଆଧ୍ୟାତ୍ମିକ ପ୍ରସଙ୍ଗ ଅଟେ। ତୁଳସୀ ବିବାହର ସିଧା ଅର୍ଥ ହେଉଛି ତୁଳସୀ ମାଧ୍ୟମରେ ଭଗବାନଙ୍କ ଆବାହନ। ଯେପରି ଭାରତରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ତୁଳସୀ ପୂଜନର ଉତ୍ସବ ପାଳନ କରାଯାଏ, ସେହିପରି ବିଦେଶରେ ବି ଏହି ବୃକ୍ଷକୁ ଅତ୍ୟନ୍ତ ପବିତ୍ର ଓ ଲାଭଦାୟକ ମନେ କରାଯାଏ। ବର୍ତ୍ତମାନ ସମୟରେ ଗ୍ରୀସରେ ଏକ ବିଶେଷ ଦିନ ତୁଳସୀ ଉତ୍ସବ ପାଳନ କରାଯାଏ, ଯାହାକୁ ସେଣ୍ଟ ବେସିଲ୍ ଡେ କହନ୍ତି। ଏହି ଦିନ ସେଠାକାର ମହିଳାମାନେ ତୁଳସୀର ଶାଖା ଆଣି ନିଜ ଘରର ଦୁଆର ଉପରେ ଟାଙ୍ଗନ୍ତି। ଏପରି କଲେ ସେମାନଙ୍କର ଅସୁବିଧା ଦୂର ହେବ ବୋଲି ସେମାନଙ୍କର ବିଶ୍ୱାସ। ଲୋକମାନଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ଏହି ମାନ୍ୟତା ଗୁଡ଼ିକ ଅନ୍ଧବିଶ୍ୱାସ ଉପରେ ଆଧାରିତ ନୁହେଁ, କାରଣ ଏବେ ପ୍ରୟୋଗଶାଳା ଗୁଡ଼ିକରେ ବି ପ୍ରମାଣିତ ହୋଇଗଲାଣି ଯେ ତୁଳସୀର ସାନ୍ନିଧ୍ୟ ସାତ୍ତ୍ୱିକତା ଓ ପୁଣ୍ୟଭାବ ସହିତ ଆରୋଗ୍ୟ ଶକ୍ତିକୁ ବି ବଢ଼ାଇଥାଏ। ଏହାଦ୍ୱାରା ଆଧ୍ୟାତ୍ମିକ ଗୁଣ ବଢ଼ିଥାଏ। ଯେପରି ଶରୀରଗତ ରୋଗଗୁଡ଼ିକରେ ତୁଳସୀ ଲାଭକାରୀ, ସେହିପରି ମାନସିକ ଦୋଷଗୁଡ଼ିକୁ ବି ଦୂର କରି ସଦ୍ଗୁଣର ବିକାଶ କରିବାରେ ଏହା ଲାଭପ୍ରଦ ହୋଇଥାଏ। ଲୋକମାନ୍ୟତା ଅନୁସାରେ ଘରେ ତୁଳସୀ ବୃକ୍ଷ ଥିଲେ ଘର ଲୋକଙ୍କୁ କୁଦୃଷ୍ଟି ପ୍ରଭାବିତ କରିପାରେ ନାହିଁ। ତା ସହିତ ନକାରାତ୍ମକ ଉର୍ଜା ମଧ୍ୟ ସକ୍ରିୟ ହୁଏ ନାହିଁ। ଘରର ଅଗଣାରେ ତୁଳସୀ ବୃକ୍ଷ ରଖାଗଲେ ଏହାଦ୍ୱାରା କେତେ ପ୍ରକାର ବାସ୍ତୁଦୋଷ ସମାପ୍ତ ହୋଇଯାଏ ଏବଂ ପରିବାରକୁ କେତେ ପ୍ରକାର ଲାଭ ମିଳେ। ତୁଳସୀ ପତ୍ର ଚାପ ଦୂର କରିବାରେ ବି ଉପଯୋଗୀ। ବିଭିନ୍ନ ଅଧ୍ୟୟନରୁ ଜଣାପଡ଼େ ଯେ ତୁଳସୀ ପତ୍ର ଚାପ ବିରୁଦ୍ଧରେ ମହତ୍ତ୍ୱପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ପ୍ରତିଦିନ 10-12ଟି ତୁଳସୀ ପତ୍ର ସେବନ କରାଯାଉ, ଏଗୁଡ଼ିକର ରସ ଗ୍ରହଣ କରାଯାଉ, ତାହାହେଲେ ଏହାଦ୍ୱାରା ରକ୍ତ ଶୁଦ୍ଧ ହେବା ସହିତ କେତେ ପ୍ରକାର ବେମାରୀରେ ବି ଲାଭ ମିଳିଥାଏ। ତୁଳସୀ ବୃକ୍ଷ ଏପରି ଏକ ଔଷଧୀୟ ବୃକ୍ଷ, ଯାହା ସହିତ ସମସ୍ତେ ପରିଚିତ ଏବଂ ସମସ୍ତେ ପ୍ରତିଦିନ ଏହାର ସାନ୍ନିଧ୍ୟ ଓ ସମ୍ପର୍କରେ ରହିଥାନ୍ତି। ଧାର୍ମିକ ପୂଜାପାଠରେ ବି ଏହାର ପୂଜନ ହୋଇଥାଏ। ଏହିପରି ବୃକ୍ଷ ଆମ ପାଇଁ ସବୁ ଦୃଷ୍ଟିରୁ ଲାଭକାରୀ ଓ ପୂଜନୀୟ।
ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।